ପୁଣ୍ୟତିଥିରେ ମନେ ପଡ଼ିଲେ ଓଟିଭିର ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ। ତାଙ୍କ ଜନ୍ମଦିନ ଅବସରରେ ଅରିନ୍ଦମଙ୍କୁ ମନେ ପକାଇଛନ୍ତି ତାଙ୍କର ପରିବାରବର୍ଗ, ସାଙ୍ଗସାଥୀ, ଓଟିଭି ଅଫିସର ସହକର୍ମୀମାନେ। ଆଜି ଅରିନ୍ଦମଙ୍କର 41ତମ ଜନ୍ମବାର୍ଷିକୀ ଅବସରରେ କେନ୍ଦୁଝର ରାଇକଳାସ୍ଥିତ ନିଜ ପୈତୃକ ଗାଁରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏଥିରେ ପରିବାର ଲୋକଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ସମାଜର ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ତାଙ୍କର ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଗତବର୍ଷ ରିପୋର୍ଟିଂ କରିବା ସମୟରେ ମହାନଦୀରେ ଏକ ଦୁର୍ଘଟଣାରେ ଅରିନ୍ଦମ ପ୍ରାଣ ହରାଇଥିଲେ। ନିଜର କର୍ତ୍ତବ୍ୟ ନିଷ୍ଠା ଏବଂ ସାହସିକତା ପାଇଁ ଓଡ଼ିଶାରେ ଘରେ ଘରେ ପରିଚିତ ଥିଲେ ଅରିନ୍ଦମ। ବିଶେଷ କରି ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ଗ୍ରାଉଣ୍ଡ ଜିରୋରୁ ଯେଭଳି ରିପୋର୍ଟିଂ କରୁଥିଲେ, ତାକୁ ଆଜି ବି ସମସ୍ତେ ମନେ ରଖିଛନ୍ତି। ପୁଣ୍ୟତିଥିରେ ମନେ ପଡ଼ିଲେ ଓଟିଭିର ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ। ତାଙ୍କ ଜନ୍ମଦିନ ଅବସରରେ ଅରିନ୍ଦମଙ୍କୁ ମନେ ପକାଇଛନ୍ତି ତାଙ୍କର ପରିବାରବର୍ଗ, ସାଙ୍ଗସାଥୀ, ଓଟିଭି ଅଫିସର ସହକର୍ମୀମାନେ। ଆଜି ଅରିନ୍ଦମଙ୍କର 41ତମ ଜନ୍ମବାର୍ଷିକୀ ଅବସରରେ କେନ୍ଦୁଝର ରାଇକଳାସ୍ଥିତ ନିଜ ପୈତୃକ ଗାଁରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏଥିରେ ପରିବାର ଲୋକଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ସମାଜର ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ତାଙ୍କର ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଗତବର୍ଷ ରିପୋର୍ଟିଂ କରିବା ସମୟରେ ମହାନଦୀରେ ଏକ ଦୁର୍ଘଟଣାରେ ଅରିନ୍ଦମ ପ୍ରାଣ ହରାଇଥିଲେ। ନିଜର କର୍ତ୍ତବ୍ୟ ନିଷ୍ଠା ଏବଂ ସାହସିକତା ପାଇଁ ଓଡ଼ିଶାରେ ଘରେ ଘରେ ପରିଚିତ ଥିଲେ ଅରିନ୍ଦମ। ବିଶେଷ କରି ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ଗ୍ରାଉଣ୍ଡ ଜିରୋରୁ ଯେଭଳି ରିପୋର୍ଟିଂ କରୁଥିଲେ, ତାକୁ ଆଜି ବି ସମସ୍ତେ ମନେ ରଖିଛନ୍ତି।